ଛାତିଥରା ଯୁଦ୍ଧ, ଇସ୍ରାଏଲ ହମାସ ଘମାଘୋଟ ଲଢ଼େଇ, ଉଭୟ ପକ୍ଷରୁ ଆକ୍ରମଣ ଓ ପ୍ରତି ଆକ୍ରମଣ। ପାଲେଷ୍ଟିନୀୟ ଇସଲାମିକ ଆତଙ୍କୀ ଗୋଷ୍ଠୀ ହାମାସର ଆକ୍ରମଣରେ ଥରି ଉଠିଛି ଇସ୍ରାଏଲ ସହର। କାହାକୁ ପଣବନ୍ଦୀ ତ ପୁଣି କାହାକୁ ଉଲଗ୍ନ ପରେଡ୍ କରାଉଛି ହମାସ। ଆତଙ୍କବାଦୀଙ୍କ ଏହି ବର୍ବରତାର ମଧ୍ୟ ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜା, ୱେଷ୍ଟ ବ୍ୟାଙ୍କ ଉପରେ ଇସ୍ରାଏଲ ଆଇଡିଏଫ୍ର ଘନ ଘନ ବୋମା ମାଡ଼। ହମାସ ଆକ୍ରମଣର ଦୁଇଗୁଣା ପ୍ରତିଶୋଧ ନେଇସାରିଲାଣି ଇସ୍ରାଏଲ। ତଥାପି କେହି ହଟୁନାହାନ୍ତି, ବନ୍ଦ ହେଉନି ଯୁଦ୍ଧ। ତେବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ, କ'ଣ ଏହି ହମାସ? କେବେ ହୋଇଥିଲା ପ୍ରତିଷ୍ଠା? ଏହାର କମାଣ୍ଡର କିଏ ଏବଂ କ'ଣ ଏହାର ଲକ୍ଷ୍ୟ?
ହମାସକୁ ନେଇ ପୁରା ଦୁନିଆରେ ଏବେ ଚର୍ଚ୍ଚା। ଇସ୍ରାଏଲ ଭଳି ଶକ୍ତିଶାଳୀ ରାଷ୍ଟ୍ରକୁ ଦେଇଛି ଶକ୍ତ ଆଘାତ, ନେଇଛି ହଜାର ହଜାର ଜୀବନ। ହମାସ ହେଉଛି ପାଲେଷ୍ଟାଇନର ଏକ ଆତଙ୍କବାଦୀ ଗୋଷ୍ଠୀ। 1887 ମସିହାରେ ଅହମ୍ମଦ ୟାସିନ ଏବଂ ଅବଦେଲ ଅଜିଜ ଅଲ ରାଣ୍ଟିସଙ୍କ ଦ୍ୱାରା ଏହା ପ୍ରତିଷ୍ଠା ହୋଇଥିଲା। ମୁସଲିମ ବ୍ରଦରହୁଡର ଏକ ଶାଖା ଭାବେ ପରିଚିତ ଏହି ସଂଗଠନ ଇସଲାମିକ ପ୍ରତିରୋଧ ଆନ୍ଦୋଳନରେ ବିଶ୍ୱାସ କରେ। 1988ରେ ପାଲେଷ୍ଟାଇନକୁ ମୁକ୍ତ କରି ଇସ୍ରାଏଲ, ୱେଷ୍ଟ ବ୍ୟାଙ୍କ ଓ ଗାଜା ଷ୍ଟ୍ରିପ୍କୁ ନେଇ ଏକ ଇସଲାମିକ ଷ୍ଟେଟ୍ ଗଠନ ପାଇଁ ହମାସ ଚାର୍ଟରରେ ଲକ୍ଷ୍ୟ ରଖିଥିଲା। ଇସ୍ରାଏଲର ବିଧ୍ୱଂସ ପାଇଁ ମଧ୍ୟ ଶପଥ ନେଇଛି ହମାସ। ଇସ୍ରାଏଲର ଶତ୍ରୁ ହମାସକୁ 1997ରେ ଆମେରିକାର ବୈଦେଶିକ ବିଭାଗ ଆତଙ୍କୀ ସମୂହ ଘୋଷଣା କରିଥିଲା।
2006 ନିର୍ବାଚନରେ ଆସିଲା ଟର୍ଣ୍ଣିଂ ପଏଣ୍ଟ। ପାଲେଷ୍ଟାଇନର ପ୍ରାଦେଶିକ ନିର୍ବାଚନରେ ହମାସ ବିଜୟ ହାସଲ କରିଥିଲା। କିନ୍ତୁ ତାଙ୍କୁ ବିରୋଧ କରି ଇସ୍ରାଏଲ 2007ରେ ଗାଜାରେ କ୍ଷମତା ଅକ୍ତିଆର କରିନେଇଥିଲା। ଏହାପରେ ହମାସ ଏକାଧିକ ଥର ଯୁଦ୍ଧ କରିଛି।
ଆତଙ୍କବାଦୀ ସଂଗଠନ ହମାସର ମୁଖ୍ୟ ଲକ୍ଷ୍ୟ ପାଲେଷ୍ଟାଇନକୁ ମୁକ୍ତ କରି ଏକ ଇସଲାମିକ ରାଷ୍ଟ୍ର ଗଠନ କରିବା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଂଗଠନ କହିଥିଲା ଯେ ଯଦି ଇସ୍ରାଏଲ 1967 ମସିହାର ପୂର୍ବ ସୀମାକୁ ମାନିନିଏ ଓ ପାଲେଷ୍ଟାଇନ ଶରଣାର୍ଥୀଙ୍କୁ ଫେରିବା ଲାଗି ଅନୁମତି ଦିଏ, ତାହେଲେ ସଂଗଠନ ଶାନ୍ତି ପ୍ରସ୍ତାବକୁ ମାନିନେବ। ଏଥିସହିତ ମୁସଲିମ ବ୍ରଦରହୁଡ ଠାରୁ ସମ୍ପର୍କ ଛିନ୍ନ କରିବ। କିନ୍ତୁ ଇସ୍ରାଏଲ ହମାସର ଏହି ଦାବିକୁ ଗ୍ରହଣ କରିନଥିଲା। ହମାସ ଥିଲା ପ୍ରତିଷ୍ଠାତା ନେତାଙ୍କ କ୍ରୂରତା ପାଇଁ ଭୟାନକ। କାରଣ ହମାସ ପ୍ରତିଷ୍ଠାତା ଅହମ୍ମଦ ୟାସିନ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲେ ବି ହ୍ୱିଲ୍ ଚେୟାରରେ ବସି ଇସ୍ରାଏଲ ବିରୋଧୀ ହିଂସାକୁ କରୁଥିଲେ ଅପରେଟ୍। ଅନେକ ବର୍ଷ ଧରି ଇସ୍ରାଏଲର କାରାଗାରରେ ଥିବା ୟାସିନ 1993ରେ ପ୍ରଥମ ଆତ୍ମଘାତୀ ଆକ୍ରମଣ କରିଥିଲେ। ତେବେ 2004ରେ ଇସ୍ରାଏଲ ତାଙ୍କୁ ହତ୍ୟା କରିଥିଲା। ଏହାପରେ ଖାଲିଦ ମସଲ ହୋଇଥିଲେ ନେତା।
କେଉଁ ଦେଶ କରୁଛି ହମାସର ସମର୍ଥନ?
କତାର, ତୁର୍କୀ, ଇରାନ ଭଳି ଆରବ ଦେଶ ହମାସ ସମର୍ଥନରେ।
ଏବେ ଇସ୍ରାଏଲ ହମାସ ଯୁଦ୍ଧରେ ହୋଇଗଲାଣି ଦୁଇ ପକ୍ଷ। ତେବେ ଇସ୍ରାଏଲ ଯୁଦ୍ଧ ପଛରେ କିଏ ସେ ମାଷ୍ଟର ମାଇଣ୍ଡ?
ଅକ୍ଟୋବର 7 ଇସ୍ରାଏଲ ଉପରେ ଆକ୍ରମଣ ପଛରେ ଅଲ୍ କାସାମ ବ୍ରିଗେଡର ମୁଖ୍ୟ ମହମ୍ମଦ ଦୀଫ, ସେ ହିଁ ମାଷ୍ଟର ମାଇଣ୍ଡ। ମହମ୍ମଦ ଦୀଫ ହେଉଛି ହମାସର ସୁପ୍ରିମ କମାଣ୍ଡର। ସେ ଇସ୍ରାଏଲର ମୋଷ୍ଟ ୱାଣ୍ଟେଡ୍। ମହମ୍ମଦ ଦୀଫକୁ ହତ୍ୟା କରିବାକୁ ଇସ୍ରାଏଲ ସେନା ବହୁବାର ଚେଷ୍ଟା କରି ହୋଇଛି ବିଫଳ।
କିଏ ଏଇ ମହମ୍ମଦ ଦୀଫ? କାହିଁକି ସେ ଏତେ ଭୟଙ୍କର? କ'ଣ ତାର ରଣନୀତି?
ଶରଣାର୍ଥୀରୁ ଭୟାନକ ଆତଙ୍କୀ ମହମ୍ମଦ ଦୀଫ। 1965 ମସିହାରେ ଗାଜାର ଶରଣାର୍ଥୀ କ୍ୟାମ୍ପରେ ଜନ୍ମଗ୍ରହଣ କରିଥିଲେ ସେ। ସେହି ସମୟରେ ଗାଜା ଷ୍ଟ୍ରିପ୍ ମିଶର ଦ୍ୱାରା ଅଧିକୃତ ଥିଲା। ଦୀଫ ଗାଜାର ଇସଲାମିକ ୟୁନିଭର୍ସିଟିରେ ପଢ଼ିଛନ୍ତି। ଛୋଟବେଳରୁ ହିଁ ଇହୁଦୀମାନଙ୍କ ବିରୋଧରେ ଚାଲିଥିବା ଯୁଦ୍ଧକୁ ଅତି ନିକଟରୁ ଦେଖିଥିଲେ ସେ। ଫଳରେ ପିଲାଟି ବେଳରୁ ହିଁ ଇହୁଦୀମାନଙ୍କଠାରୁ ପ୍ରତିଶୋଧ ନେବା ପାଇଁ ମନ ସ୍ଥିର କରି ନେଇଥିଲେ। ଆଉ ପ୍ରତିଶୋଧ ଲକ୍ଷ୍ୟରେ ସାମିଲ ହୋଇଥିଲେ ହମାସରେ। 2002 ମସିହାରୁ ହମାସ ସାମରିକ ୱିଙ୍ଗର ମୁଖ୍ୟ ଦାୟିତ୍ୱରେ ସେ।
ହମାସ ବର୍ତ୍ତମାନ ଇସ୍ରାଏଲ ଉପରେ କାହିଁକି ଆକ୍ରମଣ କଲା? ଏହି ସମୟକୁ ବାଛିଲା କାହିଁକି?
ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିବାର ଅନେକ କାରଣ ଅଛି। ବାସ୍ତବରେ ନିକଟ ଅତୀତରେ ଇସ୍ରାଏଲ ଆରବ ଦେଶମାନଙ୍କ ସହିତ ଶାନ୍ତି ଚୁକ୍ତି କରିଛି। ଆମେରିକା ମଧ୍ୟ ଇସ୍ରାଏଲ ଏବଂ ସାଉଦି ଆରବ ମଧ୍ୟରେ ଏକ ଚୁକ୍ତି କରିବାକୁ ଚେଷ୍ଟା କରୁଛି। ହମାସ ହେଉଛି ଇରାନର ସମର୍ଥକ। ଏଥିସହ ହମାସର କ୍ରୋଧର କାରଣ ପାଲେଷ୍ଟାଇନର ବିରୋଧ ସତ୍ତ୍ୱେ ପଶ୍ଚିମ ପାର୍ଶ୍ୱରେ ବସତି ସ୍ଥାପନ ପାଇଁ ଇସ୍ରାଏଲ ସରକାରଙ୍କ ସହମତି, ୱେଷ୍ଟ ବ୍ୟାଙ୍କରେ ଆତଙ୍କବାଦୀଙ୍କ ବିରୋଧରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ, ନିରନ୍ତର ବସ୍ତି ନିର୍ମାଣ, ଇସ୍ରାଏଲର ଜେଲରେ ଥିବା ହଜାର ହଜାର କଏଦୀ ଏବଂ ଗାଜା ଉପରେ ନାକାବନ୍ଦୀ ଯୋଗୁଁ ସେମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଥିବା କହନ୍ତି ହମାସ।
ହମାସର କେତେ ଯୋଦ୍ଧା, କେତେ ବିମାନ ଓ ଯୁଦ୍ଧାସ୍ତ୍ର କେଉଁଠୁ କେମିତି ଆସିଲା?
ହମାସରେ 30,000ରୁ ଅଧିକ ତାଲିମପ୍ରାପ୍ତ ଯୋଦ୍ଧା ଅଛନ୍ତି। ତାପରେ ରହିଛନ୍ତି ବି ଅନୁଗାମୀ। ସୈନ୍ୟବାହିନୀ ସହ 40,000 କ୍ଷୁଦ୍ର ଯୁଦ୍ଧ ବିମାନ ବି ରହିଛି। ସେମାନଙ୍କ ମଧ୍ୟରୁ ଅନେକ ଏହି ଆକ୍ରମଣରେ ଭାଗ ନେଇଥିଲେ। ହମାସ ପାଖରେ ରହିଛି 7000 ରକେଟ୍।
ତାର ନେତାମାନେ କହିଛନ୍ତି, ଏଥିମଧ୍ୟରେ 250 କିଲୋମିଟର ଦୂରତା ବିଶିଷ୍ଟ କିଛି ରକେଟ୍ ଏବଂ ଡ୍ରୋନ୍ ବି ଅଛି ହମାସ ଅସ୍ତ୍ରାଗାରରେ। ଇରାନ, ଉତ୍ତର କୋରିଆ, ଚୀନ, ଇସଲାମୀୟ ରାଷ୍ଟ୍ର ଏବଂ ଅନ୍ୟ କିଛି ଦେଶରୁ ବିଭିନ୍ନ ଉପାୟରେ ଅସ୍ତ୍ରଶସ୍ତ୍ର ଆଣି ଠୁଳ କରିଛି ହମାସ। ଇସଲାମୀୟ ଜିହାଦୀଙ୍କ ସହ ମଧ୍ୟ ରହିଛି ଲିଙ୍କ। ଅସ୍ଥିର ମଧ୍ୟପ୍ରାଚ୍ୟରେ ବିଭିନ୍ନ ଲିଙ୍କ ଜରିଆରେ ବଳ ଠୁଳ କରୁଛି ହମାସ। ଏହାସହ ଡଜନେ drone, anti tank, anti aircraft missile ଓ 400 ନାଭାଲ ଫୋର୍ସ ବି ରହିଛନ୍ତି।
ତେବେ ଯୁଦ୍ଧ ରକ୍ତପାତ ସମାଧାନ ନୁହେଁ, ଆଲୋଚନା ଓ ଶାନ୍ତିର ବାତାବରଣରେ ହିଁ ଅସ୍ତିତ୍ୱ ଓ ସ୍ୱାଧୀନତା ଜାହିର ସମ୍ଭବ। ଏହା ସବୁ ପକ୍ଷ ବୁଝିବା କଥା। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।